ଦୋକାନ ସାମ୍ନାରେ ଅପରିଷ୍କାର ପାଣି ଫିଙ୍ଗୁଛନ୍ତି ମହିଳା। ଦେଖିଲେ ଲାଗିବ କୌଣସି ବିବାଦ ଚାଲିଛି ବୋଧେ, କିନ୍ତୁ ଭିଡିଓ ପଛର ସତ୍ୟତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜସ୍ଥାନ ଉଦୟପୁରରୁ ସାମ୍ନାକୁ ଆସିଥିବା ଏହି ଭାଇରାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଠିଆ ଭର୍ତ୍ତି ପାଣି ଦୋକାନ ଉପରେ ଫିଙ୍ଗିବା ପଛରେ ଲୁଚି ରହିଛି ଶତାବ୍ଦୀ ପୁରୁଣା ଏକ ଅନନ୍ୟ ପରମ୍ପରା। ବର୍ଷା ପାଇଁ ପ୍ରାର୍ଥନା, ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ଏବଂ ଲୋକ ସଂସ୍କୃତିକୁ ଜୀବନ୍ତ ରଖିବାର ଏହି ନିଆରା ରୀତିନୀତି ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଭଲ ବର୍ଷା ହେବା ଏବଂ ଇନ୍ଦ୍ରଦେବଙ୍କ ଆଶୀର୍ବାଦ ପାଇବା ଆଶାରେ ପ୍ରତିବର୍ଷ ଏହି ନିଆରା ରୀତିନୀତି ପାଳନ କରାଯାଇଥାଏ। ଭାଇରାଲ ଭିଡିଓରେ ରଙ୍ଗ ବେରଙ୍ଗର ପାରମ୍ପରିକ ରାଜସ୍ଥାନୀ ପୋଷାକ ପିନ୍ଧିଥିବା ମହିଳାମାନେ ମୁଣ୍ଡରେ ବଡ଼ ବଡ଼ ମାଠିଆ ଧରି ବଜାର ରାସ୍ତାରେ ଯାଉଥିବାର ଦେଖାଯାଉଛନ୍ତି। ପରେ ସେମାନେ ଦୋକାନ ସାମ୍ନାରେ ସେହି ମାଠିଆରେ ଥିବା ଅପରିଷ୍କାର ପାଣି ଫିଙ୍ଗି ଦେଉଛନ୍ତି। ପ୍ରଥମ ଥର ଦେଖୁଥିବା ଲୋକଙ୍କ ପାଇଁ ଏହା ଅଦ୍ଭୁତ ଲାଗିପାରେ, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଆସ୍ଥା ଓ ପରମ୍ପରାର ଅଂଶ। ବିଶ୍ୱାସ ରହିଛି ଯେ ଏପରି କଲେ ଇନ୍ଦ୍ରଦେବ ପ୍ରସନ୍ନ ହୁଅନ୍ତି ଏବଂ ଅଞ୍ଚଳରେ ଭଲ ବର୍ଷା ହୋଇଥାଏ। ରାଜସ୍ଥାନ ଭଳି ଶୁଷ୍କ ଅଞ୍ଚଳରେ ବର୍ଷାର ଗୁରୁତ୍ୱ ସବୁବେଳେ ଅଧିକ ରହିଆସିଛି। ସେଥିପାଇଁ ବର୍ଷା ପାଇଁ ପ୍ରାର୍ଥନା କରିବାର ଅନେକ ଲୋକ ପରମ୍ପରା ଏଠାରେ ଦେଖିବାକୁ ମିଳିଥାଏ। ଉଦୟପୁର ଏବଂ ମେୱାଡ଼ ଅଞ୍ଚଳରେ ମହିଳାମାନଙ୍କର ଏହି ମାଠିଆ ଭାଙ୍ଗିବା ପରମ୍ପରା ମଧ୍ୟରୁ ସେଥିରୁ ଗୋଟାଏ। ଉଦୟପୁର ଏବଂ ମେୱାଡ଼ ଅଞ୍ଚଳରେ ମହିଳାମାନଙ୍କର ଏହି ମାଠିଆ ଭାଙ୍ଗିବା ପରମ୍ପରା ମଧ୍ୟ ସେଥିରୁ ଗୋଟିଏ। ଆଶ୍ଚର୍ଯ୍ୟର କଥା ହେଉଛି, ଦୋକାନୀମାନେ ମଧ୍ୟ ଏହି ରୀତିକୁ ଶୁଭ ବୋଲି ମାନନ୍ତି ଏବଂ ଖୁସିରେ ଏହାକୁ ସ୍ୱୀକାର କରନ୍ତି। ଏଠାରେ କୌଣସି ବିବାଦ କିମ୍ବା ବିରୋଧର ସ୍ଥାନ ନାହିଁ, ବରଂ ସମସ୍ତେ ମିଶି ଏହାକୁ ଏକ ଉତ୍ସବ ଭଳି ପାଳନ କରନ୍ତି। ଏହି ପରମ୍ପରା ସମୟରେ ଢୋଲ ବାଜେ, ଲୋକଗୀତ ଗାନ କରାଯାଏ ଏବଂ ମହିଳାମାନେ ଦଳଗତ ଭାବରେ ଶୋଭାଯାତ୍ରା କରନ୍ତି। ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଫଳରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଭାଇରାଲ ଭିଡିଓଟି ମଧ୍ୟ ଏହି ସାଂସ୍କୃତିକ ପରମ୍ପରାର ଏକ ଝଲକ ମାତ୍ର, ଯାହା ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେଣୁ ଯାହାକୁ ଅନେକ ବିବାଦ ବୋଲି ଭାବୁଥିଲେ, ତାହା ପ୍ରକୃତରେ ଏକ ପୁରାତନ ଲୋକ ପରମ୍ପରା। ବର୍ଷା ପାଇଁ ପ୍ରାର୍ଥନା, ଆସ୍ଥା ଏବଂ ସାମୂହିକ ଉତ୍ସବର ଏହି ନିଆରା ପରମ୍ପରା ଆଜି ବି ମେୱାଡ଼ର ସାଂସ୍କୃତିକ ପରିଚୟକୁ ଜୀବନ୍ତ ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।